ଏ ଡାକ୍ତର, ତୁ ଭଗବାନ ନୁହେଁ, ତୁ ଗୋଟେ ଶୈତାନ।
ମେଡିକାଲ ନା ଏଇଟା ହେଉଛି ଶ୍ମଶାନ ଭୂମି?
ଭୁଲ ଇଞ୍ଜେକ୍ସନ ଦେଇ ନେଇଗଲୁ ମୋ ସ୍ତ୍ରୀର ଜୀବନ।
ଡେଟ୍ କଲା ପେସେଣ୍ଟ ଡାକ୍ତରଖାନାକୁ ଆସୁଛନ୍ତି ଭଲ ହେବା ପାଇଁ, କିନ୍ତୁ ମରିବା ପାଇଁ ଟିକେ ଆସୁନାହାନ୍ତି।
ସାମାନ୍ୟ ଖଣ୍ଡିଆ ହୋଇଥିଲା, ତୁ ଶବ କରି ଫେରେଇ ଦେଲୁ।
ଯେତେବେଳେ କହିଲେ ଯେ ତାର ଗୋଡ଼ ଆଙ୍ଗୁଳି କଟାଯିବ, ଆପଣ କହିଲେ ଯେ ରେଫର କରିଦିଅ ବାରିପଦା, ବାରିପଦା ନେଇଯିବେ।
ରୋଗ ଭଲ ପାଇଁ ଯାଇଥିଲୁ, ତୁ କିନ୍ତୁ ସ୍ୱର୍ଗ ଦ୍ୱାର ପଠେଇ ଦେଲୁ।
ବର୍ତ୍ତମାନ ଆଜି ପେସେଣ୍ଟ ଆସିଲା ପରେ ଭଲ ପେସେଣ୍ଟ କାହିଁକି ଡେଥ୍ କଲା? କାହିଁକି ଡେଥ୍ କଲା? କ'ଣ ପାଇଁ?
ଛି ତୋ ପରି ମଣିଷ ମରା ଡାକ୍ତରଙ୍କୁ, ଛି ତୋର ସେ ପାଠ ପଢ଼ାକୁ। ମୁଁ ଶୁଣିଥିଲି ଡାକ୍ତର କୋଉଠି ଭଗବାନଙ୍କ ସହ ସମାନ, କିନ୍ତୁ ତୋ ପରି ଡାକ୍ତର ଭଗବାନ ନୁହେଁ, ତୁ ହଉଛୁ ଗୋଟେ ବଡ଼ ଶୈତାନ। ଡାକ୍ତରମାନେ ପରା ମରିଯାଉଥିବା ରୋଗୀଙ୍କୁ ବି ନୂଆ ଜୀବନ ଦେଇ ବଞ୍ଚେଇ ଦିଅନ୍ତି, ସେଇଥିପାଇଁ ତ ତାଙ୍କୁ ଭଗବାନ ପରି ସମ୍ମାନ କରାଯାଏ। କିନ୍ତୁ ତୁ ତ ଭଲ ଥିବା ରୋଗୀଙ୍କୁ ବି ମାରି ଦଉଛୁ। ତୁ ପୁଣି କି ଡାକ୍ତରରେ ଗଣା? ତୋ ପାଇଁ ଆଜି ହସିଲା ପରିବାରଟା ଦୁଃଖରେ ଭାଙ୍ଗି ପଡ଼ିଛି। ତୋରି ପାଇଁ ଆମ ହସ ଖୁସିର ସଂସାରଟା କାନ୍ଦ ବୋବାଳିରେ ଫାଟି ପଡୁଛି। ତୁ ଏମିତି କାହିଁକି କଲୁ ରେ ଡାକ୍ତର ବାବୁ? କି ଭୁଲ କରିଥିଲି ମୁଁ ତୋର? ମୁଁ ତୋ ପାଖକୁ ମୋ ସ୍ତ୍ରୀକୁ ଭଲ କରିବାକୁ ଆଣିଥିଲି ରେ, ମରିବାକୁ ନୁହେଁ। କିଏ ଏବେ ମୋତେ ସ୍ୱାମୀ ବୋଲି କହିବ? କିଏ ଆଉ ମୋ ପାଇଁ ହାତରେ ଶଙ୍ଖାକୁ ମଥାରେ ସିନ୍ଦୁର ପିନ୍ଧି ମୋ ପାଇଁ ଶୁଭ ମନାସିବ? ଆଉ କିଏ ମୋତେ କାମରୁ ଫେରିଲା ବେଳେ ମୋ ହାତକୁ ପାଣି ମୁନ୍ଦାଏ ଦେଇ ମୋ ପାଇଁ ଭାତ ବାଢ଼ିଦବ? ମୁଁ ଯୋଉ ଘର କରିଛି ସେଠି କିଏ ଆଉ ରହିବ? କିଏ ଆଉ ମୋତେ ଘରକୁ ବୋହୂ ଆଣିବା ପାଇଁ କିଏ ଅଳି କରିବ? ଯିଏ ଦିନେ ମୋ ଆଖିର ଲୁହ ପୋଛି ଦଉଥିଲା, ଆଜି ତାରି ପାଇଁ ମୋ ଆଖି କାନ୍ଦୁଛି। ଯାହା ପାଇଁ ମୁଁ ସବୁ ସୁଖ ପାଉଥିଲି, ସେ ଆଜି ମୋତେ ଦୁଃଖରେ ଭିଜେଇ ଚାଲିଯାଇଛି। ମୋର ଦୁଃଖ ସୁଖର ସାଥୀ ଥିବା ମଣିଷଟା ଆଜି ସବୁଦିନ ପାଇଁ ଶୋଇଯାଇଛି। ମଣିଷକୁ ତା ଜୀବନର ସବୁଠାରୁ ବେଶୀ ଦୁଃଖ ସେତେବେଳେ ହୁଏ, ଯେତେବେଳେ ବୁଢ଼ା ବୟସରେ ଜୀବନ ସାଥୀଟା ହାତ ଛାଡ଼ି ଚାଲିଯାଏ। ଏ ବୟସରେ ସ୍ତ୍ରୀକୁ ହରେଇ କିଏ କେତେ ଯେ କଷ୍ଟ ପାଉଥିବ, ସେ କଥା ସେ ହିଁ ଜାଣିଛି। କାହାକୁ ମୁଁ ଆଉ ମୋ ଜୀବନର ଦୁଃଖ କଥା କହିବି? ଯିଏ ମୋ ଦୁଃଖକୁ ଶୁଣୁଥିଲା, ସିଏ ତ ଆଉ ଏ ଦୁନିଆରେ ନାହିଁ। ତୁ ଗୋଟେ ଡାକ୍ତର ନୁହେଁ ରେ, ତୁ ହଉଛୁ ଗୋଟେ ରାକ୍ଷସ। ଏଇଟା ଗୋଟେ ମେଡିକାଲ ନୁହେଁ, ଏଇଟା ହଉଛି ସ୍ୱର୍ଗକୁ ଦ୍ୱାର। ଯୋଉଠି ତୋ ପରି ଟଙ୍କା ଲୋଭୀ ମୂର୍ଖ ନିଷ୍ଠୁର ଡାକ୍ତର ଅଛି, ସେଇଟା କେବେ ମେଡିକାଲ ହୋଇନପାରେ। ମୋ ସ୍ତ୍ରୀ ଗୋଡ଼ରେ ସାମାନ୍ୟ କଣ୍ଟାଟିଏ ଲାଗିଯାଇ ଟିକେ କ'ଣ ଖଣ୍ଡିଆ ହୋଇଯାଇଥିଲା, ତୁ କିନ୍ତୁ ଭୁଲ ଇଞ୍ଜେକ୍ସନ ଦେଇ ମୋ ସ୍ତ୍ରୀର ଜୀବନ ନେଇଗଲୁ। ସାମାନ୍ୟ ଖଣ୍ଡିଆକୁ ଭଲ କରିବାକୁ ଆସି ମୋ ସ୍ତ୍ରୀକୁ ତୁ ମାରିଦେଲୁ। ଆରେ, ଯଦି ତତେ ଇଞ୍ଜେକ୍ସନ ଜଣା ନଥିଲା, ତୁ ମୋତେ ନାହିଁ କରିଦେଇଥାନ୍ତୁ, କିନ୍ତୁ ଭୁଲ ଇଞ୍ଜେକ୍ସନ ଦେଇ ତୁ ମୋ ସ୍ତ୍ରୀର ଜୀବନ ନେଇଗଲୁ କାହିଁକି? ତୁ ଜାଣି ଜାଣି ଏମିତି କରିଛୁ ନା ତୁ ସତରେ ଜଣେ ମୂର୍ଖ? ତୋ ପରି ଡାକ୍ତରକୁ ଫାଶୀ ମିଳିବା ଦରକାର। ଚାକିରି କରିବାକୁ ତୋର ଯୋଗ୍ୟତା ହିଁ ନାହିଁ। ଦେଖିବୁ, ଭଗବାନ ତୋ କଥା ନିଶ୍ଚୟ ବୁଝିବେ। ହଁ, ନିଶ୍ଚୟ ବୁଝିବେ।
ପେସେଣ୍ଟ ନାମ
ହେଉଛି ବହୁବନ। ପେସେଣ୍ଟ ନାମ ହେଉଛି ରାଧିକା ମିରିଡ଼ିଆ, ମୋ ନିଜ ସ୍ତ୍ରୀ ସିଏ। ମୁଁ ଆଣିକି ପେସେଣ୍ଟ ଆଣିକି ଆଉଟରେ ପହଞ୍ଚେଇଲି, ଟିକଟ କଲି। ଟିକଟ କରିସାରିଲା ପରେ ନେଇକି ପ୍ରଧାନ ସାର୍କୁ ଦେଖେଇଲି। ପ୍ରଧାନ ସାର୍କୁ ଦେଖେଇଲା ପରେ ପ୍ରଧାନ ସାର୍ ମୋତେ ପଚାରିଲେ କ'ଣ ହେଇଛି। ମୁଁ କହିଲି, ସାର୍, ସେ କଣ୍ଟାଟା ମାଡ଼ିଥିଲା, ପୁରୁଣା ଘାର ଟିକେ ବାଜିଯାଇଛି, ଆଉ ତେଣୁକରି ତାକୁ ଜ୍ୱର ଆସୁଛି। ପ୍ରଧାନ ସାର୍ କହିଲେ, କେତେ ଦିନ ହେଲା? ନା କାଲିଠୁ। କାଲି କେତେବେଳେ? ନା କାଲି 4ଟା ବେଳେ। ରାତି ସାରା ଜ୍ୱର ରହିଛି, ଏବେ ବି ଜ୍ୱର ରହିଛି। ନା, ଆମେ ମେଡ଼ିକାଲ ରହିଛୁ। ଦେଇକି ପ୍ରଧାନ ସାର୍ କହିଲେ, ତାହେଲେ ଆଡ଼ମିସନ୍ ହେଇଯାଉ। ଆଗେ କହିଲେ ଆଡ଼ମିସନ୍ ହେଇଯିବ ନା? ମୁଁ କହିଲି, ହଁ ସାର୍, ଆଡ଼ମିସନ୍ ହେଇଯାଇଥିଲେ ହେଇଥାନ୍ତା। କହିଲେ, ନା, କାହିଁକି ଆଡ଼ମିସନ୍ ହେବ, ମେଡ଼ିସିନ ନେଇଯାଅ।
କ'ଣ ମେଡିସିନ ଦେଲେ?
ମେଡ଼ିସିନ ଲେଖିଦେଲେ, ସେ ମେଡ଼ିସିନ ନେଇନାହାନ୍ତି। ଆଡ଼ମିସନ୍ ହେଇଯାଇଛି। ତାପରେ ମୋ ପ୍ରଧାନ ସାର୍ ଇଞ୍ଜେକ୍ସନ୍ ଲେଖିଦେଲେ। ଇଞ୍ଜେକ୍ସନ୍ ଲେଖିଦେଇ କହିଲେ, ତୁମ ୱାର୍ଡ଼କୁ ଯାଅ। ୱାର୍ଡ଼ରେ ଆସିକି ଇଞ୍ଜେକ୍ସନ୍ 3ଟା ଇଞ୍ଜେକ୍ସନ୍ ଦେଇଛନ୍ତି। ତାପରେ ପେସେଣ୍ଟ ଡେଥ୍ କରିଛି। ହଁ।
ଇଞ୍ଜେକ୍ସନ୍ ଦେବାର କେତେ ସମୟ ଭିତରେ?
20-15 ମିନିଟ୍ ଭିତରେ।
ପଚାରିଲ କ'ଣ ପାଇଁ ଡେଥ୍ କଲା ବୋଲି?
ମୁଁ ସାର୍ଙ୍କୁ ପଚାରିଲି ଯେ ଆଉ ଜଣେ ସାର୍ ଆମର କିଏ ସାର୍ ଥିଲେ, ସେ ସାର୍ ନାମ ଜାଣିନାହିଁ ମୁଁ। ସେ ସାର୍ ଥିଲେ, ସେ ସାର୍ ଆସିକି କହିଲେ ସେଲାଇନ୍ ଲଗା। ସେଲାଇନ୍ ଲଗେଇଲେ। ସେଲାଇନ୍ ଲଗେଇଲା ପରେ ଅକ୍ସିଜେନ୍ ଲାଗିଥିଲା। ତାପରେ ସେ ସାର୍ ଆସିକି ଜାକିଲା ବେଳକୁ ମୋ ପେସେଣ୍ଟ ନାହିଁ।
ତୁମେ କ'ଣ ଭାବୁଛ, କାହିଁକି ସେ ଡେଥ୍ କଲା?
ମୁଁ ଭାବିଲି ଇଞ୍ଜେକ୍ସନ୍ ଦେବାରୁ ଡେଥ୍ କରିଛି।
କ'ଣ ଇଞ୍ଜେକ୍ସନ୍ ଦେଲେ?
କ'ଣ ଇଞ୍ଜେକ୍ସନ୍ ଦେଲେ ତ ମୁଁ ସେଇଟା ପଢ଼ି ନାହିଁ କି ଲେଖି ନାହିଁ କି ଦେଖିନି, କିନ୍ତୁ ଇଞ୍ଜେକ୍ସନ୍ ପାଇଛି, ସେ ଡେଥ୍ କରିଛି। ପେସେଣ୍ଟ ଏକଦମ ପୁରା କଣ୍ଡିସନ୍ ଥିଲା।
ହଁ ଦର୍ଶକ ବନ୍ଧୁ, ଡାକ୍ତରଙ୍କର ଭୁଲ ଇଞ୍ଜେକ୍ସନ କାରଣରୁ ଜଣେ ରୋଗୀର ଜୀବନ ଚାଲିଯିବା ପରେ ତାଙ୍କ ସ୍ୱାମୀ ଜଣକ ଏମିତି ବିକଳ ଚିତ୍କାର କରି ଡାକ୍ତରଙ୍କୁ ଅଭିଶାପ ଦେଇ କାନ୍ଦୁଛନ୍ତି ଆଜ୍ଞା। ଏପରି ଦୃଶ୍ୟ ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ମେଡିକାଲରେ। ବହୁବନ୍ଧ ଗ୍ରାମର ରାଧିକା ମେରିଡିଆଙ୍କ ଗୋଡ଼ରେ ଏକ କଣ୍ଟା ପଶିଯାଇ ଆଘାତ ସୃଷ୍ଟି ହୋଇଥିଲା। ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ତାଙ୍କୁ ଉଦଳା ମେଡିକାଲକୁ ନେଇ ଆସିଥିଲେ। ୱାର୍ଡରେ ଚିକିତ୍ସା ନିମନ୍ତେ ଥିବାବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ ତିନୋଟି ଇଞ୍ଜେକ୍ସନ ଦିଆଯାଇଥିଲା। ତେବେ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ରାଧିକାଙ୍କ ମୃତ୍ୟୁ ହୋଇଥିଲା। ଏନେଇ ମୃତକଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.